ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ନବମ ଶ୍ରେଣୀ ପ୍ରଶ୍ନପତ୍ରର ଭାଇରାଲ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ବିଭାଗୀୟ ମନ୍ତ୍ରୀ, ବୋର୍ଡର ସଭାପତିଙ୍କୁ ତଦନ୍ତ ନିର୍ଦ୍ଦେଶ। ତେବେ ନବମ ଶ୍ରେଣୀ ସେମିଟି 1 ପ୍ରଶ୍ନପତ୍ର ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ କହିଛନ୍ତି, ଏହି ବିଷୟରେ ଆମେ ଅବଗତ ଅଛୁ। ୟୁଟ୍ୟୁବ୍ ମାଧ୍ୟମରେ ଏହା ତାଙ୍କର ନଜରକୁ ଆସିଅଛି। ତେବେ କେଉଁଠୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଛି, ସେ ନେଇ ତଦନ୍ତ କରିବାକୁ ବୋର୍ଡ ସଭାପତିଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୂଚନାଯୋଗ୍ୟ ଯେ ଭାରତୀୟ ପୂର୍ବରୁ ନବମ ଶ୍ରେଣୀ ପ୍ରଶ୍ନ ୟୁଟ୍ୟୁବରେ ଭାଇରାଲ ହେବାରେ ଲାଗିଅଛି। ଯେଉଁଦିନ ପରୀକ୍ଷା, ତାର କିଛି ଘଣ୍ଟା ପୂର୍ବରୁ ଭିଡ଼ିଓ ମାଧ୍ୟମରେ ପ୍ରଶ୍ନ ଏବଂ ଉତ୍ତରକୁ ଏକ ଭିଡ଼ିଓ କରି ୟୁଟ୍ୟୁବ୍ ମାଧ୍ୟମରେ ଅପଲୋଡ଼ କରାଯାଉଅଛି। ଖାଲି ସେତିକି ନୁହେଁ, ଏହା କିଛି ସମୟ ମଧ୍ୟରେ ଭାଇରାଲ ମଧ୍ୟ ହୋଇଯାଉଅଛି। ତେବେ ଏଭଳି ପ୍ରଶ୍ନପତ୍ର ଭାଇରାଲକୁ ନେଇ ଚିନ୍ତାରେ ପଡ଼ିଅଛି ବୋର୍ଡ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଅବଧି। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ସମୟ ସୀମାକୁ ପୁଣି ଥରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଉ ମାସେ ବୃଦ୍ଧି କରିବାକୁ ପରିବହନ ବିଭାଗ ନିଷ୍ପତ୍ତି ନେଇଅଛି। 2023 ଫେବୃଆରୀ ପର୍ଯ୍ୟନ୍ତ ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଶେଷ ଅଙ୍କ 1, 2, 3, 4 ଥିଲେ ସେଥିରେ ନଭେମ୍ବର 30 ପର୍ଯ୍ୟନ୍ତ HSRP number plate ଲାଗିବ। ସେହିପରି ଅଙ୍କ 5, 6 ଥିଲେ ସେଥିରେ ଡିସେମ୍ବର 31 ମଧ୍ୟରେ HSRP number plate ଲଗାଯିବ। ଶେଷ ଅଙ୍କ 7, 8 ଥିଲେ ସେଥିରେ ଜାନୁଆରୀ 31 ମଧ୍ୟରେ HSRP number plate ଲାଗିବ। ଶେଷ ଅଙ୍କ 0 କିମ୍ବା 9 ଥିଲେ ସେଥିରେ ଫେବୃଆରୀ 28 ମଧ୍ୟରେ HSRP number plate ଲାଗିବ। ପୂର୍ବରୁ ନମ୍ବର ପ୍ଲେଟ୍ର ଡେଡଲାଇନ୍ ପ୍ରସଙ୍ଗକୁ ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହ ରାଜ୍ୟ ସରକାରଙ୍କୁ ଜବାବ ମାଗିଥିଲେ। 2019 ମସିହା ପୂର୍ବରୁ ପଞ୍ଜୀକୃତ ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା HSRP ଲଗାଇବାକୁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଥିଲେ। ଅକ୍ଟୋବର 1 ତାରିଖରୁ ଏହାର ଯାଞ୍ଚ କରାଯାଇ ଉଲ୍ଲଂଘନକାରୀମାନଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି ମଧ୍ୟ କୁହାଯାଉଥିଲା। ଯେଉଁମାନେ ଅନଲାଇନ୍ ବୁକିଂ କରିବା ସହ ସ୍ଲିପ୍ ପାଖରେ ରଖିଥିବେ, ସେମାନେ ଚେକିଂରୁ ରକ୍ଷା ପାଇପାରିବେ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆମ ଚ୍ୟାନେଲରେ 1 ଲକ୍ଷ ସବସ୍କ୍ରାଇବର ପୁରା ହେବା ପାଇଁ ଆଉ ମାତ୍ର 500 ସବସ୍କ୍ରାଇବର ବାକି ଅଛନ୍ତି। ସୋ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଏବେ ହିଁ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଖବର, ନଭେମ୍ବରରେ ଲାଗିବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ, ଜାଣନ୍ତୁ ଏହାର ସମୟ ଏବଂ ସୂତକ କାଳ। ତେବେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ପୂର୍ଣ୍ଣିମା ଦିନ ଅର୍ଥାତ୍ ନଭେମ୍ବର 8 ତାରିଖରେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି। ଏହା ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବ। ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଧ୍ୟରେ ପୃଥିବୀ ଆସିଥାଏ, ସେତେବେଳେ ଚନ୍ଦ୍ରଗ୍ରହଣଟି ଲାଗିଥାଏ। ଏହି ସମୟ ମଧ୍ୟରେ ପୃଥିବୀର ଛାୟା ସମ୍ପୂର୍ଣ୍ଣ ରୂପରେ ଚନ୍ଦ୍ର ଉପରେ ପଡ଼ିଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ବି ଚନ୍ଦ୍ରଗ୍ରହଣ ଲାଗିଥାଏ, ଠିକ୍ ତାହାର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଯାଇଥାଏ। ସୂତକ କାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ, ତେଣୁ ସୂତକ କାଳ ଭାରତରେ ବୈଧ ହେବ। ତେବେ କେତେବେଳେ ଲାଗିବ ଚନ୍ଦ୍ରଗ୍ରହଣ? 2022 ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 8ରେ ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 5ଟା 32 ମିନିଟରେ ଆରମ୍ଭ ହୋଇ ସନ୍ଧ୍ୟା 7ଟା 27ରେ ଶେଷ ହେବ। ସୂତକ କାଳ ସମୟରେ ରୁହନ୍ତୁ ସାବଧାନ। ତେବେ ସୂତକ କାଳ ସମୟରେ ପୂଜାପାଠ କରାଯାଏ ନାହିଁ। ଏହି ସମୟରେ ଠାକୁର ଘରେ ଏକ ପରଦା ଲଗାଇ ରଖନ୍ତୁ। ଏହି ସମୟରେ ଗର୍ଭବତୀ ମହିଳାଙ୍କର ବିଶେଷ ଯତ୍ନ ମଧ୍ୟ ନିଅନ୍ତୁ। ବଳକା ଖାଦ୍ୟରେ ତୁଳସୀ ପତ୍ର ପକାଇ ରଖନ୍ତୁ। ପରବର୍ତ୍ତୀ ଖବର, ସାଧାରଣ ଜନତା ଧ୍ୟାନ ଦିଅନ୍ତୁ, ଜରୁରୀ କାମ ଥିଲେ ପୂର୍ବରୁ ସାରି ଦିଅନ୍ତୁ। ନଭେମ୍ବର ମାସରେ 10 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଚଳିତ ବର୍ଷରେ ଅକ୍ଟୋବର ମାସ ଆଉ ଦିନେ ପରେ ସରିଯିବ। ଅକ୍ଟୋବର ମାସ ପରେ ନଭେମ୍ବର ମାସଟି ଆରମ୍ଭ ହେବ। ନଭେମ୍ବର ମାସରେ ସବୁ ମାସ ପରି କିଛି ଦିନ ବ୍ୟାଙ୍କ ବନ୍ଦ ରହିବ। ଆଉ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ ଅଧିକ କାମ ଥାଏ, ତେବେ ପୂର୍ବରୁ ସାରିଦେବା ଜରୁରୀ ଅଟେ। ଅକ୍ଟୋବର ଭଳି ନଭେମ୍ବର ମାସରେ ମଧ୍ୟ 10 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ଯଦି ଆପଣଙ୍କର ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ କାମ ରହିଥାଏ, ତେବେ ଆପଣ ପୂର୍ବରୁ କରିଦିଅନ୍ତୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ November ମାସର ଛୁଟି ତାଲିକାଟି ଘୋଷଣା କରିଅଛି। ତେବେ ନଭେମ୍ବରରେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ, ତାହା ପୂର୍ବରୁ ଜାଣି ରଖନ୍ତୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୋକଙ୍କ ସୁବିଧା ପାଇଁ ପ୍ରତ୍ୟେକ ମାସର ବ୍ୟାଙ୍କ ଛୁଟି ତାଲିକା ଘୋଷଣା କରାଯାଇଅଛି। ଏହି ତାଲିକା ଆରବିଆଇର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ରହିଅଛି। ତେବେ ବ୍ୟାଙ୍କ ଛୁଟି ସମୟରେ online payment, net banking, digital payment ଇତ୍ୟାଦି କାମ ଜାରି ରହିବ। ଗୁରୁ ନାନକ ଜୟନ୍ତୀ, କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, କନକ ଜୟନ୍ତୀ, ବଙ୍ଗଳା ଫେଷ୍ଟିଭାଲ, କନ୍ନଡ଼ ରାଜ୍ୟ ଉତ୍ସବ, ଫୁଡ୍ ଫେଷ୍ଟିଭାଲ ଏବଂ ସେଙ୍ଗୋ କୁସେନମ ଭଳି ପାର୍ବଣ ଏଥିରେ ସାମିଲ ରହିଅଛି। ଏହି ପର୍ବଗୁଡ଼ିକ ମଧ୍ୟରୁ ଅଧିକାଂଶ ପର୍ବ ଆଞ୍ଚଳିକ ଭାବରେ ପାଳନ କରାଯିବ। ଯେଉଁ ରାଜ୍ୟଗୁଡ଼ିକରେ ଏହିସବୁ ପର୍ବ ପାଳନ ହେଉଛି, ସେହିସବୁ ସ୍ଥାନଗୁଡ଼ିକ ଛାଡ଼ି ଦେଶର ଅନ୍ୟ ସ୍ଥାନଗୁଡ଼ିକରେ ବ୍ୟାଙ୍କ ସେବା ଉପଲବ୍ଧ ହେବ। ଓଡ଼ିଶାର ଚାରୋଟି ରବିବାର ଏବଂ ଦୁଇଟି ଶନିବାର ବାଦ 8 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବନ୍ଦ ରହିବ ବ୍ୟାଙ୍କ ସେବା। ପରବର୍ତ୍ତୀ ଖବର, ମୂଲ୍ୟବୃଦ୍ଧି ନିୟନ୍ତ୍ରଣ ଲାଗି ସରକାରଙ୍କ ବଡ଼ ପଦକ୍ଷେପ, ଚିନି ରପ୍ତାନୀ ରୋକ ବଢ଼ିଲା ଆଉ ବର୍ଷେ। ତେବେ ମୂଲ୍ୟବୃଦ୍ଧି ନିୟନ୍ତ୍ରଣ ଲାଗି କେନ୍ଦ୍ର ସରକାର ନିୟମିତ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ସରକାରଙ୍କ ଦ୍ୱାରା ଚିନି ରପ୍ତାନୀ ଉପରେ ଥିବା ରୋକକୁ ଆଉ ବର୍ଷକ ପର୍ଯ୍ୟନ୍ତ ବଢ଼ାଯାଇଅଛି। 31 ଅକ୍ଟୋବର 2023 ପର୍ଯ୍ୟନ୍ତ ରପ୍ତାନୀରେ ରୋକ ଲାଗିଅଛି। ଏହି ନିଷ୍ପତ୍ତି ସରକାର ଏପରି ଏକ ସମୟରେ ନେଇଛନ୍ତି, ଯେତେବେଳେ ଖାଦ୍ୟ ଉତ୍ପାଦ ମୂଲ୍ୟ ବୃଦ୍ଧି ଯୋଗୁଁ ସାରା ବିଶ୍ୱରେ ତୀବ୍ର ମୂଲ୍ୟ ହୋଇଅଛି। ଏହା ପୂର୍ବରୁ ସରକାର ଏହି ବ୍ୟାନକୁ 31 ଅକ୍ଟୋବର 2022 ପର୍ଯ୍ୟନ୍ତ ଲାଗୁ କରିଥିଲେ। ତେବେ ଡାଇରେକ୍ଟର ଜେନେରାଲ ଅଫ୍ ଫରେନ୍ ଟ୍ରେଡଙ୍କ ପକ୍ଷରୁ ଜାରି ବୟାନ ଅନୁସାରେ ଆଗାମୀ ଆଦେଶ ପର୍ଯ୍ୟନ୍ତ ବିଦେଶକୁ ଚିନି ରପ୍ତାନୀ ବନ୍ଦ କରାଯିବ। ତେବେ ଏହି ରୋକ ସିଏକ୍ସଏଲ୍ ଓ ଟିଆରକ୍ୟୁ କୋଟା ୟୁରୋପିଆନ ୟୁନିୟନ ଓ ଆମେରିକାକୁ କରାଯାଉଥିବା ଚିନି ରପ୍ତାନୀ ଉପରେ ପ୍ରଯୁଜ୍ୟ ନୁହେଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମା ପରେ ଥରିବ ସାରା ଓଡ଼ିଶା। ତେବେ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ସାଧାରଣତଃ କାଳୀପୂଜା ପରେ ପରେ ସାରା ରାଜ୍ୟରେ ଶୀତଟି ଅନୁଭୂତ ହୋଇଯାଇଥାଏ, ମାତ୍ର ଅଧିକ ମାତ୍ରାରେ ପ୍ରଭାବଶାଳୀ ଏବେ ହୋଇନି। ପାଣିପାଗ କାର୍ଯ୍ୟାଳୟ ସୂଚନା ମୁତାବକ ନଭେମ୍ବର 8 ତାରିଖରୁ ଓଡ଼ିଶାର ସବୁ ଜିଲ୍ଲାରେ ଛୁଇଁବ ହାଡ଼ଥରା ଶୀତ। ତେବେ ସାରା ଭାରତ କଥା କହିଲେ ଅକ୍ଟୋବର ମାସ ଚାଲିଯିବା ପରେ ଜଳବାୟୁ ସ୍ଥିତି ବଦଳିଯିବ। ପଞ୍ଜାବ, ହରିୟାଣା, ଦିଲ୍ଲୀ, ୟୁପି, ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶା, ତେଲେଙ୍ଗାନାରେ ତାପମାତ୍ରା କମିବାକୁ ଲାଗିବ। ଦିନ ଓ ରାତିର ତାପମାତ୍ରା ଭିତରେ 11ରୁ 17 ଡିଗ୍ରୀ ବ୍ୟବଧାନରେ ରହିବାର ସମ୍ଭାବନାଟି ଅଧିକ ଅଛି। ପାଣିପାଗ ବିଭାଗ କହିଅଛି, ଉତ୍ତର ଭାରତ, ଦକ୍ଷିଣ ଭାରତ ଓ ମଧ୍ୟ ଭାରତରେ ଏକ ସମୟରେ ଶୀତର ଲହର ଖେଳିଯିବ। ବିଶେଷ କରି ହିମାଳୟ ଉପରେ ଦେଇ ଆସୁଥିବା କାଲୁଆ ପବନ ଅଧା ଭାରତକୁ କବଳିତ କରିନେବ। ନଭେମ୍ବର 6 ତାରିଖରୁ ଅଧା ଭାରତ ଦିନରେ ଥରିବ। ପରବର୍ତ୍ତୀ ଖବର, ଏଣିକି ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ସିଲାବସ୍, 22 ବର୍ଷ ପରେ ଏହି ସରକାରଙ୍କ ନିଷ୍ପତ୍ତି। ତେବେ ବିହାରରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପ୍ରାୟ 22 ବର୍ଷ ପରେ ବିହାରର ସମସ୍ତ ବିଶ୍ୱବିଦ୍ୟାଳୟର ସିଲାବସ୍ ବଦଳିବାକୁ ଯାଉଅଛି। ଏଣିକି ସମସ୍ତ ବିଶ୍ୱବିଦ୍ୟାଳୟରେ ସମାନ ପାଠ୍ୟକ୍ରମ ବା ଗୋଟିଏ ସିଲାବସ୍ ରହିବ। ସ୍ନାତକୋତ୍ତର ପାଠ୍ୟକ୍ରମ ନୂଆ ପାଠ୍ୟକ୍ରମ ଆଗାମୀ ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେବ। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କ୍ୟାରିୟରକୁ ଦୃଷ୍ଟିରେ ରଖି ବିହାର ଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଅଛି। ଉଚ୍ଚଶିକ୍ଷା ବିଭାଗ ଅନୁଯାୟୀ ଏବେ ନେଟ୍, ବିପିଏସ୍ସି, ୟୁପିଏସ୍ସି ପରୀକ୍ଷାକୁ ଦୃଷ୍ଟିରେ ରଖି ନୂଆ ସିଲାବସ୍ ପ୍ରସ୍ତୁତ କରାଯିବ। ଉଚ୍ଚଶିକ୍ଷା ନିର୍ଦ୍ଦେଶକ ପ୍ରଫେସର ରେଖା କୁମାରୀଙ୍କ ଅନୁଯାୟୀ ରାଜ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ନୂଆ ଅଧିବେଶନ ସିବିଏସ୍ ଅଧୀନରେ ଅଧ୍ୟୟନ କରାଯିବ, ଯାହାର ଅର୍ଥ ହେଉଛି ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ, ଯେଉଁଥିରେ ଛାତ୍ରଛାତ୍ରୀଙ୍କୁ ନମ୍ବର ବଦଳରେ ଗ୍ରେଡ୍ ଏବଂ କ୍ରେଡିଟ୍ ଦିଆଯିବ। ପରବର୍ତ୍ତୀ ଖବର, ସକ୍ରିୟ ମାମଲା 19,000 ତଳେ, ଦୈନିକ ସଂକ୍ରମଣ 1600ରୁ କମ୍ ଥିଲା। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ ଥମିବାରେ ଲାଗିଅଛି। ତେବେ ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ଥରେ ଦିନେ ବଢ଼ୁଅଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କମି 19,000 ତଳେ ରହିଅଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ପୁଣି ଥରେ ବଢ଼ିଅଛି। ଏହା 1600ରୁ କମ୍ ରହିଅଛି। ଏହା 1569 ରହିଅଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 4 ରହିଅଛି। ଏହି ସମୟରେ ସକ୍ରିୟ ମାମଲା 18,802ରେ ପହଞ୍ଚିଅଛି। ସେହିପରି 24 ଘଣ୍ଟାରେ 2161 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ବଦଳିଯିବ ଚନ୍ଦ୍ରଭାଗାର ରୂପରେଖା, 46 କୋଟି ବ୍ୟୟରେ ହେବ ସୌନ୍ଦର୍ଯ୍ୟକରଣ, ପର୍ଯ୍ୟଟକଙ୍କୁ ମିଳିବ ଅତ୍ୟାଧୁନିକର ସୁବିଧା। ତେବେ ବଦଳିବ ଚନ୍ଦ୍ରଭାଗାର ରୂପରେଖ। ଚନ୍ଦ୍ରଭାଗାର ତୀର୍ଥ ପୁଷ୍କରିଣୀକୁ ଇକୋ ରିଟ୍ରିଟ୍ ଆଡ଼କୁ 1 କିଲୋମିଟର ପର୍ଯ୍ୟନ୍ତ ଏହି ସୌନ୍ଦର୍ଯ୍ୟକରଣ ହେବ। ଏଥିପାଇଁ ପ୍ରାୟ 46 କୋଟି ଟଙ୍କା ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଅଛି। ଏଥିପାଇଁ ଖୁବ୍ ଶୀଘ୍ର ଉଚ୍ଛେଦ ଆରମ୍ଭ ହେବ। କୋଣାର୍କ ଏନ୍ଏସି ପକ୍ଷରୁ 99 ବର୍ଷ ପାଇଁ ଲିଜ୍ ସୂତ୍ରରେ ଯୋଗାଇ ଦିଆଯାଇଥିବା 24ଟି ବ୍ୟବସାୟୀ ଗୃହକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବା ପାଇଁ ସ୍ଥିର କରାଯାଇଅଛି। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମା ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଅଛି। ଚନ୍ଦ୍ରଭାଗା ସମୁଦ୍ର କୂଳରେ ଥିବା ପ୍ରାୟ 70 ଗୋଟି ଅସ୍ଥାୟୀ ହସ୍ତଶିଳ୍ପ ବ୍ୟବସାୟୀ ଦୋକାନ ଓ 24ଟି ସ୍ଥାୟୀ ଦୋକାନଗୁଡ଼ିକ ଉଚ୍ଛେଦ କରାଯିବ। ଉଚ୍ଛେଦ ବ୍ୟବସାୟୀଙ୍କୁ ଜୟଦେବ ବଟିକା ନିକଟରେ ଜମି ଯୋଗାଇ ଦିଆଯିବ। ଅସ୍ଥାୟୀ ବ୍ୟବସାୟୀଙ୍କୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଯୋଗାଇ ଦିଆଯିବା ନିମନ୍ତେ ବ୍ୟବସ୍ଥା ମଧ୍ୟ କରାଯାଇଅଛି। ସେହିଭଳି ସ୍ଥାୟୀ 24 ଦୋକାନୀ ଜୟଦେବ ବାଟିକା ପାଚେରୀକୁ ଲଗାଇ ସମ ପରିମାଣରେ ଜମି ଯୋଗାଇ ଦିଆଯିବ।
ପରବର୍ତ୍ତୀ ଖବର, ଭୋଟ ଜିତିବା ପାଇଁ ନୂଆ ପ୍ଲାନ୍, କ୍ଷମତାକୁ ଆସିଲେ ପ୍ରତ୍ୟେକ ଘରକୁ ମିଳିବ 30,000 ଟଙ୍କାର ସୁବିଧା। ତେବେ ଗୁଜରାଟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସହ 3 ଦିନିଆ ଗୁଜରାଟ ଗସ୍ତରେ ଆସିଛନ୍ତି। ଭୋଟରଙ୍କୁ ମନାଇବା ପାଇଁ କେଜରିୱାଲ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଶୁକ୍ରବାର ଦିନ ଏକ ରାଲିରେ ସେ କହିଛନ୍ତି, ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଆପ୍କୁ କ୍ଷମତା ଆସିଲେ ଗୁଜରାଟର ପ୍ରତ୍ୟେକ ପରିବାର ପ୍ରତି ମାସରେ 30,000 ଟଙ୍କାର ଲାଭ ପାଇବେ। କେଜରିୱାଲ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ଦଳ ଦିଲ୍ଲୀ ଏବଂ ପଞ୍ଜାବରେ ଯେପରି କରିଛି, ସେହିପରି ପ୍ରାଥମିକତା ଭିତରେ ରାଜ୍ୟର ଦୁର୍ନୀତି ଦୂର ହେବ। ଏହା ସହିତ ସେ କହିଛନ୍ତି, ଗୁଜରାଟରେ ଦେଶର ସର୍ବାଧିକ ମୁଦ୍ରାସ୍ଫୀତି ରହିଅଛି ଏବଂ ମୁଁ ପ୍ରଥମେ ଆପଣଙ୍କୁ ମୁଦ୍ରାସ୍ଫୀତିରୁ ମୁକ୍ତି କରିବି। ମାର୍ଚ୍ଚ ପରେ ଆପଣଙ୍କୁ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ। ମୁଁ ତୁମ ପାଇଁ ଏହା ମଧ୍ୟ କରିବି। ଏପରି ପ୍ରତ୍ୟେକ ଘର 30,000 ଲାଭ ପାଇବ। ଦିଲ୍ଲୀ ସିଏମ୍ କହିଛନ୍ତି, ମୁଁ ଆପଣଙ୍କୁ ମାସକୁ 27,000 ଟଙ୍କାର ଲାଭ ଦେବି। ଆପ୍ କ୍ଷମତାକୁ ଆସିବା ପରେ ଗୋଟିଏ ପରିବାର ବିଦ୍ୟୁତ ବିଲ୍ ଉପରେ 3000 ଟଙ୍କା ଏବଂ ଶିକ୍ଷା ପାଇଁ 10,000 ଟଙ୍କା ସଞ୍ଚୟ କରିବେ। ବେକାର ଯୁବକମାନଙ୍କୁ 3000 ଟଙ୍କା ଏବଂ ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପ୍ରାଇଭେଟ ସଂସ୍ଥାରେ 5 5 ବର୍ଷ ଚାକିରି କରିଥିଲେ ଲାଗୁ ହେବ ପେନ୍ସନ୍। ଜାଣନ୍ତୁ କ'ଣ ରହିଛି ଇପିଏଫ୍ର ନିୟମ। ତେବେ ଯଦି ଆପଣ ଘରୋଇ କ୍ଷେତ୍ରରେ 10 ବର୍ଷ ଚାକିରି କରିଥିବେ, ତେବେ ଆପଣ ପେନ୍ସନ୍ ପାଇଁ ଯୋଗ୍ୟ ହୋଇଯିବେ। କର୍ମଚାରୀଙ୍କ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓ ମୁତାବକ ଯଦି ଜଣେ କର୍ମଚାରୀ 10 ବର୍ଷ ଚାକିରି କରିଥିବେ, ତେବେ ଏହାପରେ ସେ ପେନ୍ସନ୍ ପାଇବାକୁ ଯୋଗ୍ୟତା ଅର୍ଜନ କରିବେ। ଏହି ସ୍କିମ୍ର ଫାଇଦା ଉଠାଇବା ପାଇଁ କେବଳ ଗୋଟିଏ ସର୍ତ୍ତ ରହିଅଛି। ଏହାକୁ କର୍ମଚାରୀ ପୂରଣ କରିବା ନିହାତି ଜରୁରୀ ଅଟେ। ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକଙ୍କର ଏକ ବଡ଼ ଅଂଶ ପିଏଫ୍ ଭାବରେ କଟିଯାଇଥାଏ। ଏହି ଅର୍ଥ ପ୍ରତ୍ୟେକ ମାସରେ ପିଏଫ୍ ଆକାଉଣ୍ଟରେ ଜମା ହୋଇଥାଏ। ନିୟମ ଅନୁଯାୟୀ କର୍ମଚାରୀଙ୍କର ବେସିକ୍ ସାଲାରୀ ସହିତ ମହଙ୍ଗା ଭତ୍ତା ଡିଏର 12% ପ୍ରତ୍ୟେକ ମାସରେ ପିଏଫ୍ ଆକାଉଣ୍ଟରେ ଜମା କରାଯାଇଥାଏ। ସେହିପରି ନିଯୁକ୍ତିଦାତାମାନଙ୍କର 8.33% ଅର୍ଥ କର୍ମଚାରୀଙ୍କ ପେନ୍ସନ୍ ଯୋଜନା ଇପିଏଫ୍ରେ ଜମା କରାଯାଇଥାଏ। ପରବର୍ତ୍ତୀ ଖବର, ଫିଲିପାଇନ୍ସରେ ବନ୍ୟା, 42 ଜଣଙ୍କର ମୃତ୍ୟୁ। ପରବର୍ତ୍ତୀ ଖବର, ଫିଲିପାଇନ୍ସରେ ପ୍ରବଳ ବନ୍ୟା, 42 ଜଣ ମୃତ। ତେବେ ଦକ୍ଷିଣ ପୂର୍ବ ଏସୀୟ ଦ୍ୱୀପପୁଞ୍ଜ ରାଷ୍ଟ୍ର ଫିଲିପାଇନ୍ସରେ ଝଡ଼ ତୋଫାନ ଜନିତ ବର୍ଷା ଯୋଗୁଁ ବିପର୍ଯ୍ୟୟ ସୃଷ୍ଟି ହୋଇଅଛି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଶୁକ୍ରବାର ଦିନ 42 ଜଣଙ୍କର ମୃତ୍ୟୁ ଘଟିଅଛି। ବହୁ ସଂଖ୍ୟକ ଲୋକ ମାଟି ଅତଡ଼ା ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଅଛି। ଫିଲିପାଇନ୍ ସାଗରରୁ ଆସିଥିବା ନାଗାଲେ ଝଡ଼ର ସର୍ବାଧିକ ପ୍ରଭାବ ମଗୁଇନାଡାଓ ପ୍ରଦେଶରେ ଦେଖିବାକୁ ମିଳିଅଛି। ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ପବନ ମଧ୍ୟ ବହୁଅଛି। ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିବା ବେଳେ ବିମାନ ଚଳାଚଳକୁ ମଧ୍ୟ ବାତିଲ କରାଯାଇଅଛି। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଅଛି। ତେବେ ଶନିବାର ସକାଳେ ପୁଣି ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ବାଙ୍ଗସାମୋରାରେ ସ୍ୱୟଂଶାସିତ ଅଞ୍ଚଳର ଗୃହମନ୍ତ୍ରୀ ନାଗୁଇବ ସିନମ୍ବା ସୂଚନା ଦେଇଛନ୍ତି। କେବଳ ଗୋଟିଏ ସ୍ଥାନରେ 80 ଜଣ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, 8 ବର୍ଷରୁ କମ୍ ପିଲାଙ୍କ କ୍ଷେତ୍ରରେ ମଙ୍କିପକ୍ସ ବିପଦର ଅଧିକ। ତେବେ ଏକ ନୂତନ ସନ୍ଧାନ ଅନୁଯାୟୀ 8 ବର୍ଷରୁ କମ୍ ବୟସର ଶିଶୁଙ୍କଠାରେ ମଙ୍କିପକ୍ସ ବିପଦ ଅଧିକ ରହିଅଛି। ତେବେ ମଙ୍କିପକ୍ସ ସଂକ୍ରମଣକୁ ନେଇ ଆଉ ଏକ ଅନୁସନ୍ଧାନ, 8 ବର୍ଷରୁ କମ୍ ବୟସର ଶିଶୁଙ୍କଠାରେ ମଙ୍କିପକ୍ସ ବିପଦ ଅଧିକ। ନିକଟରେ ଏକ ଅନୁସନ୍ଧାନ ଏପରି ଏକ ତଥ୍ୟ ସାମ୍ନାକୁ ଆସିଅଛି। ପେଡିଆଟ୍ରିକ୍ ଇନଫେକ୍ସସ୍ ଡିଜିଜ୍ ପତ୍ରିକାରେ ଏ ସମ୍ବନ୍ଧୀୟ ସୂଚନା ମିଳିଅଛି। ତେବେ ବର୍ତ୍ତମାନ ସୁଦ୍ଧା ମଙ୍କିପକ୍ସରେ ପିଲାଙ୍କ ସଂକ୍ରମଣ ହାର କମ୍ ରହିଥିଲେ ମଧ୍ୟ ସେମାନଙ୍କଠାରେ ରୋଗର ଜଟିଳତା ଏବଂ ଅନ୍ୟାନ୍ୟ ଗମ୍ଭୀର ଫଳାଫଳକୁ ନେଇ ବିଶେଷ ଚିନ୍ତା ରହିଅଛି। ରିପୋର୍ଟ ଅନୁଯାୟୀ ଉଚ୍ଚ ଆୟକାରୀ ଦେଶମାନଙ୍କରେ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି ହେବ ଏବଂ ମୃତ୍ୟୁର ହାର ବୃଦ୍ଧି ପାଇଥିବା ଜଣାପଡ଼ିଅଛି। ମୁଖ୍ୟତଃ ସ୍ୱଳ୍ପ ଆୟକାରୀ ଦେଶଗୁଡ଼ିକର ତଥ୍ୟ ଉପରେ ଆଧାର କରି 8 ବର୍ଷରୁ କମ୍ ପିଲାମାନେ ଗୁରୁତର ବ୍ୟାକ୍ଟେରିଆ ସଂକ୍ରମଣ ସମେତ ଜଟିଳତାର ଆଶଙ୍କା ଅଧିକ ରହିଅଛି। ଛୋଟ ପିଲାମାନଙ୍କ ଆଖି ସମେତ ଶରୀରର ଅନ୍ୟ ଅଂଶରେ ସଂକ୍ରମଣ ଏବଂ ବିସ୍ତାର ସହ ଜଡ଼ିତ ଜଟିଳତା ହେବାର ଆଶଙ୍କା ମଧ୍ୟ ରହିବ। ତେବେ ଠିକ୍ ସମୟରେ ଚିକିତ୍ସା ଏବଂ ଆକ୍ରାନ୍ତଙ୍କ ଶିଶୁମାନଙ୍କର ଯତ୍ନ ନେଇପାରିବେ, ରୋଗ ନିଶ୍ଚିତ ରୂପରେ ଭଲ ହୋଇଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ, ବର୍ଷକ ମଧ୍ୟରେ ଗୁଜରାଟରେ 35,000 ପଦବୀ ପୂରଣର ପ୍ରତିଶ୍ରୁତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ ବାର୍ତ୍ତା ଜରିଆରେ ଗୁଜରାଟର ରୋଜଗାର ମେଳାରେ ଅଭିଭାଷଣ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ବିଭିନ୍ନ ଶ୍ରେଣୀରେ ନିଯୁକ୍ତି ପତ୍ର ହାସଲ କରିବା ହାଜର ଯୁବକ ପ୍ରାର୍ଥୀଙ୍କୁ ଅଭିନନ୍ଦନ ଜଣାଇଅଛନ୍ତି। ପ୍ରଧାନମନ୍ତ୍ରୀ ଧନତେରସ ଭଳି ପର୍ବ ଦିବସରେ କିପରି ଜାତୀୟ ସ୍ତରରେ 75,000 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଥିଲେ, ତାହାର ସ୍ମୃତିଚାରଣ ମଧ୍ୟ କରିଥିଲେ। ଧନତେରସ ଦିନ ହିଁ ପ୍ରଧାନମନ୍ତ୍ରୀ ଏପରି ରୋଜଗାର ମେଳା ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ଆୟୋଜିତ ହେବ ବୋଲି କହିଥିଲେ। ଗୁଜରାଟ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବା ଯୋଗୁଁ ଆଜି 5000 ପ୍ରାର୍ଥୀ ଗୁଜରାଟର ପଞ୍ଚାୟତ ସେବା ବୋର୍ଡରୁ ନିଯୁକ୍ତି ପତ୍ର ଗ୍ରହଣ କରିଥିବା ବେଳେ ଗୁଜରାଟର ସବ୍ ଇନ୍ସପେକ୍ଟର ନିଯୁକ୍ତି ବୋର୍ଡ ଓ ଲୋକରକ୍ଷକ ନିଯୁକ୍ତି ବୋର୍ଡ ପକ୍ଷରୁ 8000 ପ୍ରାର୍ଥୀ ନିଯୁକ୍ତି ପତ୍ର ଗ୍ରହଣ କରିଛନ୍ତି। ଏହିପରି ଦ୍ରୁତ ପଦକ୍ଷେପ ଦେଇଥିବାରୁ ପ୍ରଧାନମନ୍ତ୍ରୀ ଗୁଜରାଟର ମୁଖ୍ୟମନ୍ତ୍ରୀ ଓ ତାଙ୍କ ଦଳର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ଜଣାଇଥିଲେ, ନିକଟରେ ଗୁଜରାଟରେ ହଜାର ହଜାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ବିଶ୍ୱର 1 ନମ୍ବର ଭାରତର ରକ୍ଷା ମନ୍ତ୍ରଣାଳୟ ପଛରେ ପଡ଼ିଲେ ଚୀନ ଏବଂ ଆମେରିକା। ତେବେ ନିଯୁକ୍ତି ତଥା ରୋଜଗାରକ୍ଷମ କରାଇବାରେ ଭାରତର ରକ୍ଷା ମନ୍ତ୍ରଣାଳୟ ଓ ସେନା ଦୁନିଆର ସବୁଠାରୁ ଶୀର୍ଷରେ ରହିଅଛି। ଏଥିରେ ଆମେରିକା ଓ ଚୀନ ମଧ୍ୟରେ ପଛରେ ରହିଛନ୍ତି। ଏହି ଦାବି ଜର୍ମାନ ସ୍ଥିତ ଷ୍ଟାଟିଷ୍ଟା ଇନଫୋପ୍ରାକ୍ଟିସ୍ ଦ୍ୱାରା କରାଯାଇଅଛି। ଏହା ଏକ ସ୍ଥାନୀୟ ସଂଗଠନ, ଯାହା ଦୁନିଆର ବିଭିନ୍ନ ତଥ୍ୟ ପ୍ରଦାନ କରାଯାଇଥାଏ। ତେବେ ଷ୍ଟାଟିଷ୍ଟା 2022 ରିପୋର୍ଟ ଅନୁଯାୟୀ ଭାରତର ରକ୍ଷା ମନ୍ତ୍ରଣାଳୟ 29.2 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ସହ ଦୁନିଆରେ ସବୁଠାରୁ ଅଧିକ ରୋଜଗାର କରାଯାଉଥିବା ନିଯୁକ୍ତିର ସଂସ୍ଥା। ଏଥିରେ ତିନୋଟି ସେନା ବିଭାଗର ନିଯୁକ୍ତି ସାମିଲ ରହିଅଛି। ନିଯୁକ୍ତି ଦେବା କ୍ଷେତ୍ରରେ ଭାରତୀୟ ରକ୍ଷା ମନ୍ତ୍ରଣାଳୟ ପରେ ଆମେରିକାର ସ୍ଥାନ ମଧ୍ୟ ରହିଅଛି। ପେଣ୍ଟାଗନ ସହିତ ଜଡ଼ିତ ସଂସ୍ଥାଗୁଡ଼ିକର 29.1 ଲକ୍ଷ ଲୋକଙ୍କୁ ଚାକିରି ଦିଆଯାଉଅଛି। ଷ୍ଟାଟିଷ୍ଟା ରିପୋର୍ଟ ଦର୍ଶାଇଅଛି ଯେ ବିଶ୍ୱର ବୃହତ୍ତମ ନିଯୁକ୍ତି ଦେବାରେ ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ ଶୀର୍ଷରେ ରହିଅଛି। ମନ୍ତ୍ରଣାଳୟର ମୋଟ କର୍ମଚାରୀଙ୍କ ସଂଖ୍ୟା ହେଉଛି 29.2 ଲକ୍ଷ। ତୃତୀୟ ସ୍ଥାନରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ରହିଅଛନ୍ତି। ଏଠାରେ 25 ଲକ୍ଷ ଲୋକଙ୍କୁ ଚାକିରି ଦିଆଯାଉଅଛି। ପରବର୍ତ୍ତୀ ଖବର, ଏଲ୍ପିଜି ସିଲିଣ୍ଡରରେ 40 ଲକ୍ଷ ଟଙ୍କାର ବୀମା। ତେବେ ଏଲ୍ପିଜି ସିଲିଣ୍ଡର ଦୁର୍ଘଟଣା ଭଳି ମାମଲାରେ ଗ୍ରାହକ 40 ଲକ୍ଷ ଟଙ୍କାର ବୀମା ରାଶି ପାଇବାର ବ୍ୟବସ୍ଥା ରହିଅଛି। ଏ ସମ୍ପର୍କିତ ଏକ ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଅଛି। ତେବେ ସ୍ଥାନୀୟ ଗ୍ୟାସ୍ ଏଜେନ୍ସି କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ କିଛି ଜାଣିନଥିବା କହିଛନ୍ତି। ତେବେ ଏ ବିଷୟରେ ସେମାନେ ଶୁଣିଥିବା କଥାକୁ ଅସ୍ୱୀକାର କରିନାହାନ୍ତି। ଗ୍ରାହକମାନଙ୍କ ମଧ୍ୟରେ ଏହାକୁ ନେଇ ସଚେତନତାର ଘୋର ଅଭାବ ରହିଅଛି। ଏ ସମ୍ପର୍କରେ ଜଣେ କମ୍ପାନୀ ଅଧିକାରୀ କହିଛନ୍ତି ଯେ ଆମ ପାଖରେ ଏନେଇ କୌଣସି ଖବର ନାହିଁ। ତେବେ ବ୍ୟାଙ୍କ ବଜାର.କମ୍ ୱେବସାଇଟ୍ ତଥ୍ୟ ଅନୁଯାୟୀ ଏଲ୍ପିଜି ସିଲିଣ୍ଡର ଉପରେ 40 ଲକ୍ଷ ଟଙ୍କାର ବୀମା ସୁବିଧା ରହିଅଛି। ପରବର୍ତ୍ତୀ ଖବର, ଏହି ସରଳ ଉପାୟରେ ଘରେ ବସି ତିଆରି କରିପାରିବେ ଭୋଟର ପରିଚୟ ପତ୍ର, ସପ୍ତାହ ଭିତରେ ମିଳିଯିବ ହୋମ୍ ଡେଲିଭରି। ତେବେ ଯେତେବେଳେ ବି ଆପଣ କୌଣସି ସରକାରୀ କିମ୍ବା ବେସରକାରୀ କାର୍ଯ୍ୟ କରାଇବାକୁ ଯାଉଥିବେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ୁଥିବ। ଏମିତିରେ ଲୋକମାନେ ଏହି ଡକ୍ୟୁମେଣ୍ଟ ଗୁଡ଼ିକ ପୂର୍ବରୁ ପ୍ରସ୍ତୁତ ରଖିଥାନ୍ତି। ଯେମିତିକି ଆଧାର କାର୍ଡ଼ ଆଜିକାଲି ପ୍ରତ୍ୟେକ କାମର ଆବଶ୍ୟକ ହେଉଅଛି, ଯାହାଫଳରେ ଲୋକେ ବର୍ତ୍ତମାନ ଭୋଟର ପରିଚୟ ପତ୍ରକୁ ଭୁଲି ଯାଇଛନ୍ତି। କେବଳ ଭୋଟ ଦେବା ସମୟରେ ହିଁ ଏହାର ଆବଶ୍ୟକତା ଅନୁଭବ ହେଉଅଛି। କିନ୍ତୁ ସେପଟେ ଏମିତି ଲୋକଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ ରହିଅଛି, ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ଭୋଟର ପରିଚୟ ପତ୍ର ତିଆରି କରିନାହାନ୍ତି। ତେଣୁ ଆଜି ଆମେ ଆପଣଙ୍କୁ କହିବୁ ଯେ ଆପଣଙ୍କୁ ଘରେ ବସି କିପରି ଭାବରେ ଅନଲାଇନ୍ ଭୋଟର ପରିଚୟ ପତ୍ର ବନାଇ ପାରିବେ ଏବଂ ଏହା ଆପଣଙ୍କ ଠିକଣାରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ତେବେ ଘରେ ବସି କରିପାରିବେ ଭୋଟର ପରିଚୟ ପତ୍ର ପାଇଁ ଆବେଦନ। ତେବେ ପ୍ରଥମେ ଆପଣ ନିଜର ଭୋଟର ଆଇଡି କାର୍ଡ଼ ତିଆରି କରିନାହାନ୍ତି ଯଦି, ଏହାକୁ ତିଆରି କରିବା ପାଇଁ ନିର୍ବାଚନ ଆୟୋଗର ଅଫିସିଆଲ ୱେବସାଇଟ୍ eci.gov.inକୁ ଯିବାକୁ ହେବ। ଏଠାରେ ଆପଣଙ୍କର ଭୋଟର ସର୍ଭିସେସ୍ ପୋର୍ଟାଲକୁ ବିକଳ୍ପ ଭାବରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ନୂଆ ଆକାଉଣ୍ଟ ତିଆରି କରିବାର ଅଛି। ଏଥିପାଇଁ ନିଜର ମୋବାଇଲ ନମ୍ବର ଦିଅନ୍ତୁ ଏବଂ ଏହା ଉପରେ ଆସିଥିବା ଓଟିପିକୁ ବି ଏଠାରେ ଭରି ସବମିଟ୍ କରନ୍ତୁ। ଏହାପରେ ଆପଣଙ୍କୁ ନିଜର ପାସୱାର୍ଡ଼ ତିଆରି କରିବାକୁ ହେବ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟ ତିଆରି ହୋଇଯିବ। ପରବର୍ତ୍ତୀ ଖବର, ଛଟ୍ ପୂଜା ପାଇଁ ରାଜଧାନୀରେ ମିଳିବନି ମଦ, ଘୋଷଣା ହେଲା ଡ୍ରାଏ ଡେ। ତେବେ ଦେଶର ରାଜଧାନୀ ଦିଲ୍ଲୀରେ ଛଟ ପୂଜାରେ ଡ୍ରାଏ ଡେ ଘୋଷଣା କରାଯାଇଅଛି। ଉପରାଜ୍ୟପାଳ ଭିକେ ସକ୍ସେନା ଏହି ସମ୍ବନ୍ଧରେ ଏକ ଆଦେଶ ଜାରି କରିଛନ୍ତି। ଏହା ପୂର୍ବରୁ ବିଜେପି ଓ କଂଗ୍ରେସ ପକ୍ଷରୁ ଛଟ ପୂଜା ଅବସରରେ ଡ୍ରାଏ ଡେ ଘୋଷଣା କରିବାକୁ ଦାବି କରାଯାଇଥିଲା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଚିଠି ଲେଖିବା ସହ ଛଟ ପୂଜାର କଡ଼ାକଡ଼ି ତଦାରଖ କରିବାକୁ ଏନ୍ଜିଓ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଡ୍ରାଏ ଡେର ମଦ ବିକ୍ରି ଉପରେ ପ୍ରତିବନ୍ଧକ ଲାଗିଥାଏ। ଏପରି ପରିସ୍ଥିତିରେ 30 ଅକ୍ଟୋବର ରବିବାର ଦିନ ଦିଲ୍ଲୀର ମଦ ଦୋକାନ ବନ୍ଦ ରହିବ, ଯାହାଦ୍ୱାରା ଉତ୍ସବକୁ ଶାନ୍ତପୂର୍ବକ ପାଳନ କରାଯାଇପାରିବ ଓ ଏଥିରେ କୌଣସି ବାଧା ସୃଷ୍ଟି ନ ଆସେ। ଦିଲ୍ଲୀରେ ପ୍ରଥମ ଥର ପାଇଁ ଛଟ୍ ପୂଜାରେ ଡ୍ରାଇ ଡେ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ନିବେଶକମାନଙ୍କ ପାଇଁ ଖୁସି ଖବର, ଏଫ୍ଡି ଏବଂ ଟିଡି ଉପରେ ସୁଧର ହାର ବୃଦ୍ଧି କଲେ ବ୍ୟାଙ୍କ। ତେବେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ରେପୋ ରେଟ୍ ବୃଦ୍ଧି କରାଯିବା ପରେ ଦେଶର ଅଧିକାଂଶ ବ୍ୟାଙ୍କ ସୁଧର ହାର ବୃଦ୍ଧି କରିଛନ୍ତି। ଯେକୌଣସି ଋଣ ଉପରେ ସୁଧର ହାର ବଢ଼ାଇଛନ୍ତି ବ୍ୟାଙ୍କ। କିନ୍ତୁ ବ୍ୟାଙ୍କ ଡିପୋଜିଟରେ ମିଳୁଥିବା ସୁଧ ବୃଦ୍ଧିରେ ସେହିଭଳି କୌଣସି ଆନ୍ତରିକତା ଦେଖାଇ ନାହାନ୍ତି। ବ୍ୟାଙ୍କ ଅଫ୍ ବରୋଦାର ଏକ ରିପୋର୍ଟ ଅନୁଯାୟୀ 2021-22 ଆର୍ଥିକ ବର୍ଷରେ ମ୍ୟୁଚୁଆଲ ଫଣ୍ଡ ଏବଂ ଇକ୍ୱିଟି ସେୟାର ବୃଦ୍ଧି ପାଇଅଛି। ମ୍ୟୁଚୁଆଲ ଫଣ୍ଡର ଆର୍ଥିକ ନିବେଶ 6.3 ପ୍ରତିଶତ ବୃଦ୍ଧି ପାଇଥିବା ବେଳେ ଇକ୍ୱିଟିରେ 1.9% ବଢ଼ିଅଛି, ଯାହାକି 2019-20 ଆର୍ଥିକ ବର୍ଷରେ ଯଥାକ୍ରମେ 2.6% ଏବଂ 1.1% ତୁଳନାରେ ଅଧିକ ଅଛି। ବଡ଼ କଥା ହେଉଛି, ବ୍ୟାଙ୍କ ଡିପୋଜିଟ୍, ବ୍ୟାଙ୍କ ଜମା 34.4%ରୁ 25.5%କୁ ହ୍ରାସ ପାଇଅଛି। ପରବର୍ତ୍ତୀ ଖବର, ଓଲା ଏବଂ ବାଜାଜକୁ ଟକ୍କର ଦେବାକୁ ଆସିଲା ବାଜ୍, କମ୍ ଦାମରେ ମିଳୁଛି ବଢ଼ିଆ ଫିଚର୍ସ। ଏବେ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ୁଥିବା ଦେଖି ଇଲେକ୍ଟ୍ରିକ୍ ଗାଡ଼ି ଇଭିର ଚାହିଦା ଭାରତରେ ବଢ଼ି ବଢ଼ି ଚାଲିଅଛି। ଇଲେକ୍ଟ୍ରିକ୍ କାର୍ ହେଉ ବା ସ୍କୁଟର, ଲୋକଙ୍କ ମଧ୍ୟରେ ଇଭିର ଚାହିଦା ଦେଖି ନାମୀ ଦାମୀ କମ୍ପାନୀ ତାଙ୍କର ଆକର୍ଷକ ମଡେଲ ଲଞ୍ଚ କରୁଛନ୍ତି। କିନ୍ତୁ ଓଲା ଏବଂ ବାଜାଜକୁ ଟକ୍କର ଦେବା ପାଇଁ ନୂଆ ଏକ ସ୍କୁଟର କମ୍ପାନୀ ବଜାରକୁ ଆସିଅଛି। ନୂଆ ସ୍କୁଟର ବାଜ୍ର ଏଣ୍ଟ୍ରି ହୋଇସାରିଅଛି। ଏହି ଗାଡ଼ିଟିର ଫିଚର ଏବଂ ଦାମକୁ ଗ୍ରାହକଙ୍କୁ ଆକର୍ଷଣୀୟ କରୁଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।